କିନ୍ତୁ କାମ ସମ୍ପୂର୍ଣ୍ଣ ଭିଲେନ ଭଳି। ଧଉଳି ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଜୋକର ହାପିକୁ ଧରିବା ପରେ ଏହି କ୍ରାଇମ୍ ସ୍ପଟକୁ ଆଣି କ୍ରାଇମ୍ ରିକ୍ରିଏସନ୍ କରିଛି କମିଶନରେଟ୍ ପୋଲିସ।
ନିକାଞ୍ଚନ ଜଙ୍ଗଲ ରାସ୍ତାରେ ବୁଲୁଥିଲେ ପ୍ରେମପକ୍ଷୀ। ଉଭୟଙ୍କ ଉପରେ ପଡ଼ିଲା ଯୌନ ପିପାଶୁଙ୍କ ନଜର। ସୁନା ଲୁଟିଲେ, ଦେହ ଝୁଣିଲେ ଆଉ ଚାଲିଗଲେ। ଛାତିଥରା ଘଟଣାର ମୂକସାକ୍ଷୀ ପାଲଟିଲେ ବୟଫ୍ରେଣ୍ଡ। ଧଉଳି ଦୟାନଦୀ ପଠାରେ ଗୋପାଳପୁର ଘଟଣାର ରିପିଟ ପରେ ହୋଇଛି କ୍ରାଇମ ସିନ୍ ରିକ୍ରିଏସନ।
ଗୋଟି ଗୋଟି କରି ତାକୁ ସେ ଯୋଉ କାଳ ରାତିର ସତ ଉଦାସୀନ ହୋଇପାରୁଛି ପୋଲିସ ଏବଂ ଦେଖିପାରୁଥିବେ ପୂର୍ବରୁ ଦୁଇ ଜଣଙ୍କୁ କିନ୍ତୁ ଆଉ ଗୋଟିଏ କଥା ମଧ୍ୟ, ହଠାତ୍ ଯଦି ଦେଖିବେ ଏମିତି ଗୋଟିଏ ନାଁରେ 20ରୁ ଉର୍ଦ୍ଧ୍ୱ ମାମଲା ରହିଥିଲା ସେ।
କ୍ରାଇମ ସ୍ପଟରେ ଜହ୍ଲାଦ ଜୋକର ହାପି ଜଘନ୍ୟ କାଣ୍ଡର ଦେଖାଇଲା ଡେମୋ। କେମିତି ଘଟିଥିଲା, କିଏ କିଏ ସହଯୋଗ କରିଥିଲେ, ସବୁ ସତ ବଖାଣିଲା ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ। ନିରୋଳାରେ ନାବାଳିକାଙ୍କ ସହ ନାରକୀୟ କାଣ୍ଡ ଭିଆଇବା ପରେ ପ୍ରଥମେ ଶିଶୁପାଳଗଡ଼ ଗାଁରେ ଲୁଚି ରହିଥିଲା ଅଭିଯୁକ୍ତ। ପରେ ଖୋର୍ଦ୍ଧା ଓ ତାପରେ ଗଞ୍ଜାମ କବିସୂର୍ଯ୍ୟନଗର ଚାଲିଯାଇଥିଲା ଏହି କରିତକର୍ମା। ଘଟଣାସ୍ଥଳରୁ ପୋଲିସ ଏକ ରୂପା ଚେନ୍ ପାଇଛି। ତେବେ 10 ତାରିଖ ପୂର୍ବ ରାତିରେ ଅଭିଯୁକ୍ତ ଠିକ୍ ଏହି ସ୍ଥାନ ନିକଟରେ ଭୋଜିଭାତ କରିଥିବା ଜାଣିବାକୁ ପାଇଛି ପୋଲିସ। ଦେଖନ୍ତୁ କିଭଳି ଖଲିପତ୍ରଠାରୁ ଆରମ୍ଭ କରି ମଦ ବୋତଲ ଯାଏ ଏଠାରେ ଗଡୁଛି।
ଶୀତ ଋତୁରେ ଧଉଳିକୁ ବଢ଼େ ପର୍ଯ୍ୟଟକଙ୍କ ଭିଡ଼, କିନ୍ତୁ ବର୍ତ୍ତମାନ ଏ ଘଟଣା ଘଟିବା ପରେ ସ୍ଥାନୀୟ ଲୋକଙ୍କର କହିବା ମୁତାବକ ଯଦି ଆପଣ ଏଠାକୁ ଆସୁଛନ୍ତି ତେବେ ନିଜେ କେମିତି ସୁରକ୍ଷିତ ରହିବେ ସେ ଚିନ୍ତା ଆପଣ କରନ୍ତୁ, ନଚେତ୍ ପୋଲିସ ଉପରେ ଯଦି ଆପଣ ଛାଡ଼ିବେ ତେବେ ହୁଏତ ଆପଣଙ୍କ ସହିତ ବି ଘଟିପାରେ ଏଭଳି ନାରକୀୟ କାଣ୍ଡ।
କେମିତି କ'ଣ ତାକୁ ମାନେ କ୍ରାଇମ୍ ହେଇଛି ସେ ବିଷୟରେ ପଚରା ଉଚରା ହେଉଛି। କେମିତି
ସାର୍, ଏ ତିନି ଜଣ ଥିଲେ, ସମସ୍ତେ ଧରା ପଡ଼ିଯିବା ପରେ ଆପଣ ଭାବୁଛନ୍ତି ପୁରା ସତ ପଦାକୁ ଆସିଗଲାଣି?
ଆଉ ହଁ, ଆଉ ଚାଲିଛି, ବର୍ତ୍ତମାନ ପଚରା ଉଚରା ଚାଲିଛି, ସରିନି, ସରିଲେ ଜଣାପଡ଼ିଯିବ।
10 ତାରିଖରୁ ଘଟଣା ଘଟାଇ 18 ତାରିଖ ଯାଏ ଲୁଚକାଳି ଖେଳୁଥିଲା ଅଭିଯୁକ୍ତ। ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତକୁ ଫେରାର କରାଇବାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଖୋଜୁଛି ପୋଲିସ। 2018 ମସିହାରେ ଗାଡ଼ି ଚୋରି କରି ଅପରାଧ ଜଗତରେ ପାଦ ଥାପିଥିବା ଜୋକର ହାପି ନାଁରେ ରହିଛି 20ରୁ ଉର୍ଦ୍ଧ୍ୱ ମାମଲା। ସେପଟେ ରାଜ୍ୟରେ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ପ୍ରତି ବଢୁଥିବା ବ୍ୟଭିଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ନିତିଦିନ ଏହି ସ୍ଥାନମାନଙ୍କରେ କିଭଳି ବିଭତ୍ସ କାଣ୍ଡ ଘଟେ ସେ ସମ୍ପର୍କରେ ପୋଲିସକୁ କହିଛି ମାଷ୍ଟରମାଇଣ୍ଡ। ସଞ୍ଜ ନଇଲେ ଏହି ସ୍ଥାନରେ ବସେ ନିଶାଡିଙ୍କ ଆସର। ନଈକୂଳରୁ ତିଆରି ହୁଏ ଅପରାଧର ବ୍ଲୁପ୍ରିଣ୍ଟ। ଏତେ ସବୁ ପରେ ବି ସ୍ଥାନୀୟ ଅଞ୍ଚଳରେ ପାଟ୍ରୋଲିଂ ହେଉନଥିବା କ୍ଷୋଭର ସହ କହିଛନ୍ତି ସ୍ଥାନୀୟ ଲୋକେ।
ଏ ଜାଗାରେ ଯଦି ସଫିସିଏଣ୍ଟ ପେଟ୍ରୋଲିଂ ହୁଅନ୍ତା, ଆଉ ଧଉଳି ଆଉ ବରଗଡ଼ ଥାନା ଯଦି ଦୁଇଟା ପେଟ୍ରୋଲିଂ କରନ୍ତା, ଏଠି ହୁଅନ୍ତାନି। ଏଠି ସନ୍ଧ୍ୟାବେଳେ ଆଡ଼ାସ୍ଥଳୀ, ଝିଅ ପୁଅମାନଙ୍କର ଏଠି ଆଡ଼ାସ୍ଥଳୀ, ନିଶା ମାଣିମାନଙ୍କର ଆଡ଼ାସ୍ଥଳୀ। ଏଠି ଆମେ ତ ସନ୍ଧ୍ୟା ହେଲେ ଆମେ ଆମର ଗେଟ୍ ବନ୍ଦ କରିଦେବୁ, ଆମେ ଆମର ପଳେଇବୁ, ଲୋକଙ୍କୁ କହିଦେବୁ ଯେ କେହି ସନ୍ଧ୍ୟା ହେଲେ ବାହାରିବନି। ରାତି 12ଟା 1 ପର୍ଯ୍ୟନ୍ତ ଏଠି ଆଡ଼ାସ୍ଥଳୀ ଚାଲିଛି। ଏଠି ନିଶାଡ଼ିଆମାନଙ୍କର ପେଟ୍ରୋଲିଂ କମ୍ ହେଉଛି, ସେଇଟା ତ ସ୍ୱାଭାବିକ କଥା।
ପର୍ଯ୍ୟଟନସ୍ଥଳୀର ସୁରକ୍ଷାକୁ ନେଇ ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କର ଅସଲ ମୁଖା ଖୋଲିଛି। ତେବେ ବଡ଼ କଥା ହେଉଛି, ରାଜଧାନୀରେ ଥିବା ପର୍ଯ୍ୟଟନସ୍ଥଳୀମାନଙ୍କରେ ଯୁବତୀମାନଙ୍କୁ କିଭଳି ସୁରକ୍ଷା ଦିଆଯିବ ତାହା ଏବେ ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।